ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟନ୍ତ ପାଠଶାଳାକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଦଶମ ଶ୍ରେଣୀର ଗୋଟିଏ କବିତା ଦ ସଲିଟାରୀ ରିପର୍, ତାକୁ ଆମେ ଅଧ୍ୟୟନ କରିବା। ତେବେ ଏହି କବିତାଟିକୁ ଅଧ୍ୟୟନ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖେ, ସମସ୍ତେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, ଫଳରେ ସହଜରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବ। ତେବେ ପିଲାମାନେ, ଏହି କବିତାଟିକୁ ଏବେ ଆମେ ପଢ଼ିବା। ଏଇ କବିତାଟିର ନାମ ଦ ସଲିଟାରୀ ରିପର୍। ସଲିଟାରୀ ଅର୍ଥାତ୍ ଏକାକୀ, ରିପର୍ ଫସଲ କଟାଳି। ତେଣୁ ଏହାର ପୂର୍ଣ୍ଣ ଅର୍ଥ ଏକାକୀ ଫସଲ କଟାଳି। ଯେହେତୁ ଏ କବିତାରେ ଜଣେ ନାରୀ ଫସଲ କଟାଳି ଥିଲେ, ସେଥିପାଇଁ ଆମେ କହିପାରିବା ଏକାକିନୀ ଫସଲ କଟାଳି। ଏହି କବିତାର କବି ହେଉଛନ୍ତି ୱିଲିୟମ ୱାର୍ଡସୱର୍ଥ। ତେବେ ଏବେ ଆମେ ଲିଡ଼ିଂଟିକୁ ପଢ଼ିବା। A thing of beauty is joy forever. ସୌନ୍ଦର୍ଯ୍ୟର ଏକ ବସ୍ତୁ ଚିରକାଳ ପାଇଁ ଆନନ୍ଦଦାୟକ। ବିୟୁଟି ମାନେ ସୁନ୍ଦରତା, ଜୟ ମାନେ ଆନନ୍ଦଦାୟକ, ଫର୍ ଏଭର୍ ମାନେ ଚିରକାଳ। The scenic view of a picturesque sight pleases our eyes. ଏକ ଜୀବନ୍ତ ଦୃଶ୍ୟର ମନୋରମ ଦୃଶ୍ୟ ଆମ ଆଖିକୁ ଖୁସି କରିଦିଏ। ତେବେ ସିନିକ୍ ଭ୍ୟୁ ଅର୍ଥ ହେଲା ଗୋଟେ ମନୋରମ ଦୃଶ୍ୟ। ପିକ୍ଚରେସ୍କ ସାଇଟ୍ ମାନେ ଜୀବନ୍ତ ଦୃଶ୍ୟ ବା ସୁନ୍ଦର ଦୃଶ୍ୟ। ପ୍ଲିଜେସ୍ ଆନନ୍ଦିତ କରେ, ଆୱାର ଆଇଜ୍ ଆମ ଆଖିକୁ। ତେଣୁ ଏହାର ଅର୍ଥ ହେଉଛି କ'ଣ? ଏକ ଜୀବନ୍ତ ଦୃଶ୍ୟର ମନୋରମ ଦୃଶ୍ୟ ଆମ ଆଖିକୁ ଖୁସି କରିଦିଏ। The haunting melody of a cuckoo soothes our soul. କୋଇଲିର ହୃଦୟସ୍ପର୍ଶୀ ସ୍ୱର ଆମ ଆତ୍ମାକୁ ତୃପ୍ତ କରିଦିଏ ବା ଶାନ୍ତ କରିଦେଇଥାଏ କିମ୍ବା ଆରାମ ଦେଇଥାଏ। ସୁଥ୍ସର ଅର୍ଥ ହେଲା ଆରାମ ଦିଏ ବା ଶାନ୍ତ କରିଦିଏ ବା ତୃପ୍ତ କରିଦିଏ। ହଣ୍ଟିଂ ମେଲୋଡ଼ିର ଅର୍ଥ ହେଲା ହୃଦୟସ୍ପର୍ଶୀ ସ୍ୱର। A soulful tone of a singer amuses our heart. ଜଣେ ଗାୟକର ହୃଦୟସ୍ପର୍ଶୀ ସ୍ୱର ଆମ ହୃଦୟକୁ ଆମୋଦିତ କରେ। ଏମ୍ୟୁଜେସ୍ର ଅର୍ଥ ହେଲା ଆମୋଦିତ କରେ। ସୋଲଫୁଲ୍ ଟୋନ୍ର ଅର୍ଥ ହେଉଛି ହୃଦୟସ୍ପର୍ଶୀ ସ୍ୱର। ସିଙ୍ଗର ହେଉଛି ଗାୟକ। ତେଣୁ ପିଲାମାନେ, ଏହାର ଅର୍ଥ ନିଶ୍ଚୟ ଜାଣିଥିବ, ଜଣେ ଗାୟକର ହୃଦୟସ୍ପର୍ଶୀ ସ୍ୱର ଆମ ହୃଦୟକୁ ଆମୋଦିତ କରେ। The moment we take leave of this sight or sound, they occur to us recurringly in a flashback. ରିକରିଙ୍ଗଲି ଅର୍ଥ ବାରମ୍ବାର ଘଟିବା। ଫ୍ଲାସବ୍ୟାକ୍ର ଅର୍ଥ ଅତୀତର ସ୍ମୃତି। ଅକର ମନକୁ ଆସିଥାଏ। ଯେଉଁ ମୁହୂର୍ତ୍ତରେ ଆମେ ଏହି ଦୃଶ୍ୟ କିମ୍ବା ଶବ୍ଦଠାରୁ ଦୂରେଇ ଯାଉ, ସେସବୁ ଅତୀତର ସ୍ମୃତି ହୋଇ ବାରମ୍ବାର ଆମ ମନକୁ ଆସିଥାଏ। We can hardly part with them. ଆମେ ସେମାନଙ୍କଠାରୁ କ୍ୱଚିତ ବିଚ୍ଛିନ୍ନ ହୋଇପାରୁ। ହାର୍ଡଲି ଅର୍ଥ କ୍ୱଚିତ, ପାର୍ଟ ଏଠି ବିଚ୍ଛିନ୍ନ ହେବା ଅର୍ଥରେ କୁହାଯାଇଛି। ତେଣୁ ଆମେ ସେମାନଙ୍କଠାରୁ କ୍ୱଚିତ ବିଚ୍ଛିନ୍ନ ହୋଇପାରୁ। The voice and the vision have a long lasting effect on us. Voice ଯାହାକି ସ୍ୱର, ଭିଜନ୍ ଦୃଷ୍ଟି ବା ଦୃଶ୍ୟପଟ, ଏ ଲଙ୍ଗ ଲାଷ୍ଟିଂ ଇଫେକ୍ଟର ଅର୍ଥ ଏକ ଦୀର୍ଘସ୍ଥାୟୀ ପ୍ରଭାବ, ଅନ୍ ଅସ୍ ଆମ ଉପରେ। ତେଣୁ ବାକ୍ୟଟିକୁ ଦେଖିନେବା। ସେଇ ସ୍ୱର ଓ ଦୃଷ୍ଟି ବା ଦୃଶ୍ୟପଟ ଆମ ଉପରେ ଏକ ଦୀର୍ଘସ୍ଥାୟୀ ପ୍ରଭାବ ରଖିଥାଏ। They continue to be a perennial memory with us. ସେଗୁଡ଼ିକ ଆମ ସହିତ ଏକ ଚିରସ୍ଥାୟୀ ସ୍ମୃତି ହୋଇ ରହିଥାନ୍ତି। ପେରିନିଆଲ ମେମୋରି ମାନେ ଚିରସ୍ଥାୟୀ ସ୍ମୃତି। They never cease to be. ସେମାନେ କେବେ ଅନ୍ତ ହୁଅନ୍ତି ନାହିଁ ବା ଶେଷ ହୁଅନ୍ତି ନାହିଁ। ଏ ସିଜ୍ର ଅର୍ଥ ହେଲା ଶେଷ ହେଇଯିବା, ଅନ୍ତ ହେଇଯିବା, ବନ୍ଦ ହେଇଯିବା। Have you ever experienced such charming beauty and music? Charming ବ୍ୟୁଟିର ଅର୍ଥ ହେଲା ମନୋରମ ସୌନ୍ଦର୍ଯ୍ୟ, ଏକ୍ସପେରିଏନ୍ସଡ ଅନୁଭବ କରି, ସଚ୍ ଏପରିକି। ତୁମେ କେବେ ଏପରି ମନୋରମ ସୌନ୍ଦର୍ଯ୍ୟ ଏବଂ ସଙ୍ଗୀତ ଅନୁଭବ କରିଛ କି? You must have. ତୁମେ ନିଶ୍ଚୟ କରିଛ, ଅର୍ଥାତ୍ ତୁମେ ନିଶ୍ଚୟ ଅନୁଭବ କରିଛ। Well, let us read the following poem to note how the music of a Scottish girl exercised an everlasting impact on the mind of the poet William Wordsworth. Let us read, ଆସ ପଢ଼ିବା, the following poem, ନିମ୍ନଲିଖିତ କବିତାଟିକୁ, ଟୁ ନୋଟ୍ ଦେଖିବାକୁ, ହାଉ କିପରି, ଦ ମ୍ୟୁଜିକ୍ ସଙ୍ଗୀତ, ଅଫ୍ ଏ ସ୍କଟିଶ ଗାର୍ଲ ତାମାନେ ଗୋଟେ ସ୍କଟ୍ ଦେଶର ବାଳିକା, exercised an everlasting impact.
ଏନ୍ ଏଭର ଲାଷ୍ଟିଂ ଇମ୍ପାକ୍ଟର ଅର୍ଥ ଏକ ଦୀର୍ଘସ୍ଥାୟୀ ପ୍ରଭାବ ପକାଇଥିଲା, ଏକ୍ସରସାଇଜଡ ଅନ୍ the mind, ମନ ଉପରେ, ଅଫ୍ the poet, କବିଙ୍କର ଯେଉଁ ୱିଲିୟମ ୱାର୍ଡସୱାର୍ଥ, ତାଙ୍କ ମନ ଉପରେ କିପରି ଗୋଟେ ଦୀର୍ଘସ୍ଥାୟୀ ପ୍ରଭାବ ପକାଇଥିଲା, ସେଇଟା ଆମେ ଜାଣିବା ଏଇ କବିତାଟି ପଢ଼ି। ଆଉ ଥରେ କହିଦିଏ ଓଡ଼ିଆରେ। ଆଚ୍ଛା, ଆସ ନିମ୍ନଲିଖିତ କବିତାଟି ପଢ଼ି ଦେଖିବା କିପରି ଜଣେ ସ୍କଟଲାଣ୍ଡ ଦେଶର ଝିଅଟିର ସଙ୍ଗୀତ କବି ୱିଲିୟମ ୱାର୍ଡସୱାର୍ଥଙ୍କ ମନ ଉପରେ ଏକ ଚିରସ୍ଥାୟୀ ପ୍ରଭାବ ପକାଇଥିଲା। ଏବେ ଆମେ ପିଲାମାନେ ଟେକ୍ସଟ ଦେଖିବା, ପାଠ୍ୟ ବିଷୟଟିକୁ ଦେଖିବା। ପ୍ରଥମେ ମୁଁ ଇଂରାଜୀ ପଢ଼ିଦେବି, ତାର ପୂର୍ଣ୍ଣ ଓଡ଼ିଆ ମାନେ କହିଦେବି, ତାପରେ ଛୋଟ ଛୋଟ ଶବ୍ଦର ଅର୍ଥ ବି କହିଦେବି। ଏହି ତରିକାରେ ଆମେ ପଢ଼ିବା। ଶେଷରେ ପୂର୍ଣ୍ଣ ବାକ୍ୟର ଅର୍ଥ ବି କହିଦେବି। ଯେଉଁ ଚାରିଟି ଅଛି ଧାଡ଼ି, ତାର ଅର୍ଥ ମୁଁ କହିଦେବି ଏକାଥରକେ। Behold her single in the field, କ୍ଷେତରେ ଏକାକିନୀ ତାକୁ ଦେଖ। ବିହୋଲ୍ଡ ଅର୍ଥ ଦେଖ, ହର୍ ମାନେ ତାକୁ, ସିଙ୍ଗିଲ୍ ମାନେ ଏକାକୀ ବା ଏକାକିନୀ, ଇନ୍ the field ମାନେ କ୍ଷେତରେ। ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲ୍ୟାସ୍, ସେଠାରେ ଏକାକୀ ପାହାଡ଼ ଦେଶର ବାଳିକାଟିକୁ। ସଲିଟାରୀ ମାନେ ଏକାକୀ, ହାଇଲ୍ୟାଣ୍ଡ ପାହାଡ଼ ଭୂମି ବା ପାହାଡ଼ିଆ କିମ୍ବା ପାହାଡ଼ ଦେଶର, ଲାସ୍ ମାନେ ବାଳିକା। Reaping and singing by herself, ଫସଲ କାଟୁଛି ଏବଂ ନିଜକୁ ନିଜେ ଗୀତ ଗାଉଛି। ରିପିଂ ମାନେ ଫସଲ କାଟିବା, ସିଙ୍ଗିଂ ମାନେ ଗୀତ ଗାଇବା, ବାଇ ହରସେଲ୍ଫ ମାନେ ନିଜକୁ ନିଜେ। Stop here or gently pass, ଏଠାରେ ଅଟକି ଯାଅ ଅବା ଧୀରେ ଧୀରେ ଅତିକ୍ରମ କରିଯାଅ। ଜେଣ୍ଟଲି ମାନେ ଧୀରେ ଧୀରେ, ପାସ୍ ମାନେ ଅତିକ୍ରମ କରିଯିବା। ତେଣୁ ଏହାର ପୂର୍ଣ୍ଣ ଅର୍ଥ କହିଦେଉଛି ଏବେ। ସେଠାରେ କ୍ଷେତରେ ଏକାକିନୀ ପାହାଡ଼ି ବାଳିକାଟିକୁ ଦେଖ, ଫସଲ କାଟୁଛି ଓ ନିଜକୁ ନିଜେ ଗୀତ ଗାଉଛି। ଏଠାରେ ଟିକେ ଅଟକି ଯାଅ ବା ଧୀରେ ଧୀରେ ଅତିକ୍ରମ କରିଯାଅ। ଯେହେତୁ ତାର ଗୀତଟା ଏତେ ସୁନ୍ଦର ଥିଲା, କବି କହୁଥିଲେ ଯେଉଁମାନେ ଯାଉଥିଲେ ପଥିକ ରାସ୍ତାରେ, ତାଙ୍କୁ ସେ କହୁଥିଲେ, ତମେ ତାକୁ ଡିଷ୍ଟର୍ବ କର ନା, ତମେ ଟିକେ ଧୀରେ ଚାଲିଯାଅ, ନହେଲେ ଟିକେ ଅଟକି ଯାଅ ଶୁଣିବା ପାଇଁ। Alone she cuts and binds the grain, ଏକାକୀ ସେ ଶସ୍ୟ କାଟି ବାନ୍ଧେ। ଏଲୋନ୍ ମାନେ ଏକୁଟିଆ, କଟ୍ସ ମାନେ କାଟେ, ବାଇଣ୍ଡସ୍ ମାନେ ବାନ୍ଧେ, ଗ୍ରେନ୍ ମାନେ ଶସ୍ୟ। And sings a melancholy strain, ଏବଂ ଏକ ବିଷାଦପୂର୍ଣ୍ଣ ଗୀତ ଗାଏ। ଷ୍ଟ୍ରେନ୍ ମାନେ ସଙ୍ଗୀତ ବା ଗୀତ, ମେଲାନକୋଲି ମାନେ ବିଷାଦପୂର୍ଣ୍ଣ, ସିଙ୍ଗସ୍ ମାନେ ଗାଏ। O listen, for the vale profound, ହେ ଶୁଣ, କାରଣ ଅତୀବ ଗଭୀର ଉପତ୍ୟକାଟି। ପ୍ରୋଫାଉଣ୍ଡ ମାନେ ଅତି ଗଭୀର, ଭେଲ୍ ମାନେ ଉପତ୍ୟକା, ଲିସିନ୍ ମାନେ ଶୁଣ। ଏଇ ଫର୍ ଅର୍ଥ କାରଣ। Is overflowing with the sound, ସଙ୍ଗୀତର ସ୍ୱରରେ ଉଛୁଳୁଛି। ଓଭରଫ୍ଲୋଇଂ ମାନେ ଉଛୁଳିବା ବା ଉଛୁଳୁଛି ଏଠି କହିବା, ସାଉଣ୍ଡ ମାନେ ସ୍ୱର, ସଙ୍ଗୀତର ସ୍ୱର। ତେଣୁ ପୁରା ବାକ୍ୟଟି ଏଇଭଳି: ଏକାକୀ ସେ ଶସ୍ୟ କାଟି ବାନ୍ଧେ ଓ ଏକ ବିଷାଦପୂର୍ଣ୍ଣ ଗୀତ ଗାଇଥାଏ। ହେ ଶୁଣ, କାରଣ ସଙ୍ଗୀତର ସ୍ୱରରେ ଅତୀବ ଗଭୀର ଉପତ୍ୟକାଟି ଉଛୁଳୁଛି। No nightingale did ever chant, କୌଣସି ବି ବୁଲବୁଲ କେବେ ଗାଇନଥିବ। ନାଇଟିଙ୍ଗେଲ୍ର ଅର୍ଥ ବୁଲବୁଲ, ଏଭର କେବେ ବି, ଚାଣ୍ଟ ମାନେ ଉଚ୍ଚାରଣ କରିବା, ମନ୍ତ୍ର ଉଚ୍ଚାରଣ କିମ୍ବା ଗାଇବା। More welcome notes to weary bands, କ୍ଳାନ୍ତ ଦଳ ପାଇଁ ଏହାଠାରୁ ଅଧିକ ସ୍ୱାଗତ ଗୀତ। Welcome ସ୍ୱାଗତ, ନୋଟ୍ସ ମାନେ ସଙ୍ଗୀତ, ମୋର୍ ମାନେ ଅଧିକ, ୱେରି ମାନେ କ୍ଳାନ୍ତ, ବ୍ୟାଣ୍ଡସ୍ ମାନେ ଦଳ। Of travellers in some shady haunt, କେତେକ ମରୁଦ୍ୟାନରେ ପଥିକମାନଙ୍କର। ଟ୍ରାଭେଲର୍ସ ମାନେ ପଥିକ, ଯିଏକି ଯାତ୍ରା କରନ୍ତି ରାସ୍ତାରେ। ସ୍ୟାଡି ହଣ୍ଟ ମାନେ ମରୁଦ୍ୟାନ। ଏମଙ୍ଗ ଆରବିଆନ୍ ସ୍ୟାଣ୍ଡସ୍, ଆରବ ଦେଶର ମରୁଭୂମି ମଧ୍ୟରେ। ଏମଙ୍ଗ ମାନେ ମଧ୍ୟରେ, ଆରବିଆନ୍ ମାନେ ଆରବ ଦେଶ, ସ୍ୟାଣ୍ଡସ୍ ମାନେ ମରୁଭୂମି। ପୁରା ଅର୍ଥ, ଆରବ ଦେଶର ମରୁଭୂମି ମଧ୍ୟରେ କେତେକ ମରୁଦ୍ୟାନରେ ପଥିକମାନଙ୍କର କ୍ଳାନ୍ତ ଦଳ ପାଇଁ କୌଣସି ବି ବୁଲବୁଲ କେବେ ଏହାଠାରୁ ଅଧିକ ଭଲ ସ୍ୱାଗତ ଗୀତ ଗାଇନଥିବ। ଅର୍ଥାତ୍ ଝିଅଟିର ଗୀତ ଏତେ ସୁନ୍ଦର ଥିଲା, କବି କହୁଛନ୍ତି ଯେ କି ପଥ କ୍ଳାନ୍ତ ପଥିକମାନଙ୍କର, ଯେଉଁ ମରୁଭୂମିରେ ଚାଲି ଚାଲି ଥକି ଯାଇଥାନ୍ତି, ମରୁଦ୍ୟାନରେ ଥାଆନ୍ତି, ସେମାନଙ୍କ ପାଇଁ ନାଇଟିଙ୍ଗେଲ୍ ଯାହା ସଙ୍ଗୀତ ଗାଇଥାଏ, ତାଠୁ ବି ଇଏ ବହୁତ ଭଲ ଥିଲା। A voice so thrilling ne'er was heard, ଏତେ ରୋମାଞ୍ଚକର ସ୍ୱରଟିଏ କେବେ ବି ଶୁଣାଯାଇନଥିଲା। ଥ୍ରିଲିଂ ରୋମାଞ୍ଚକର। ଏଇ ଯେଉଁ ନେୟର ଲେଖା ହେଇଛି, ଆମେ ଯେଉଁ ପଢ଼ୁଛନ୍ତି ନେୟର, ଇଏ ହେଉଛି ନେଭର, କଦାପି ନୁହେଁ ବୋଲି। ତାକୁ ଆମେ ପଢ଼ିଲା ବେଳେ ଆମେ ପଢ଼ିପାରିବା, ଏଇଭଳି ଉଚ୍ଚାରଣ କରିପାରିବା। ନିୟର ଯେମିତି ଉଚ୍ଚାରଣ କରନ୍ତି, ସେମିତି ନେୟର ଏମିତି ଆମେ କହିପାରିବା। ନେୟର ଅର୍ଥ never. In spring time from the cuckoo bird, ବସନ୍ତ ଋତୁରେ କୋଇଲି ପକ୍ଷୀଠାରୁ। ସ୍ପ୍ରିଙ୍ଗ ଟାଇମ୍ ମାନେ ବସନ୍ତ ଋତୁ, ଫ୍ରମ୍ ମାନେ ଠାରୁ, କୋକୋ ବାର୍ଡ଼ କୋଇଲି ପକ୍ଷୀଟି। Breaking the silence of the seas, ସମୁଦ୍ରର ନୀରବତା ଭଙ୍ଗ କରି। ବ୍ରେକିଂ ମାନେ ଭାଙ୍ଗିବା, ଭଙ୍ଗ କରି, ସାଇଲେନ୍ସ ହେଲା ନୀରବତା, ଅଫ୍ the seize ମାନେ ସମୁଦ୍ରର। ଏମଙ୍ଗ ଦ ଫାର୍ଦେଷ୍ଟ ହେବ୍ରିଡ୍ସ, ସୁଦୂର ହେବ୍ରିଡ୍ସ ଦ୍ୱୀପପୁଞ୍ଜ ମଧ୍ୟରୁ। ଫାର୍ଦେଷ୍ଟ ମାନେ ସୁଦୂର, ଏମଙ୍ଗ ମାନେ ମଧ୍ୟରେ, ହେବ୍ରିଡ୍ସ ଯିଏକି ସ୍କଟଲାଣ୍ଡର ଉତ୍ତର ପଟରେ ଅବସ୍ଥିତ ଦ୍ୱୀପପୁଞ୍ଜ ଗୁଡ଼ିକ। ପୁରା ଅର୍ଥ ଅଛି, ବସନ୍ତ ଋତୁରେ ସମୁଦ୍ରର ନୀରବତା ଭଙ୍ଗ କରି ସୁଦୂର ହେବ୍ରିଡ୍ସ ଦ୍ୱୀପପୁଞ୍ଜ ମଧ୍ୟରୁ କୋଇଲି ଚଢ଼େଇର ଏକ ରୋମାଞ୍ଚକର ସ୍ୱର କେବେ ଏପରି ଶୁଣାଯାଇନଥିଲା। ଅର୍ଥାତ କବି କହୁଛନ୍ତି, ସେ ଝିଅଟିର ଗୀତ ଏତେ ସୁନ୍ଦର ଥିଲା ସ୍କଟିଶ ଗାର୍ଲର ଯେ ହେବ୍ରିଡ୍ସ ଦ୍ୱୀପପୁଞ୍ଜରୁ କୋଇଲି ଯେଉଁ ଗାଉଥିଲା ଗୀତ, ତାଠାରୁ ମଧ୍ୟ ବହୁତ ଉନ୍ନତ ବୋଲି ଏଠି କବି କହିବାକୁ ଚାହୁଁଛନ୍ତି। Will no one tell me what she sings? ମୋତେ କେହି ବି ନାହିଁ ଜଣେ କହିବାକୁ କ'ଣ ସେ ଗାଏ। ନୋ ୱାନ୍ କେହି ବି ଜଣେ ନୁହେଁ, what C sings ସେ କ'ଣ ଗାଉଛି। Perhaps the plaintive numbers flow, ବୋଧ ହୁଏ ଶୋକପୂର୍ଣ୍ଣ ସଙ୍ଗୀତର ଧାରା ପ୍ରବାହିତ ହେଉଛି ବା ଝରି ଆସୁଛି। ପରହାପ୍ସ ମାନେ ବୋଧ ହୁଏ, ପ୍ଲେଣ୍ଟିଭ୍ ମାନେ ଦୁଃଖପୂର୍ଣ୍ଣ ବା ଶୋକପୂର୍ଣ୍ଣ, ନମ୍ବର୍ସ ମାନେ ଏଠି ପିଲାମାନେ ସଙ୍ଗୀତ ବା ଗୀତ, ଫ୍ଲୋ ପ୍ରବାହିତ ହେଉଛି ବା ଝରି ଆସୁଛି। For old unhappy far off things, ପୁରୁଣା ଦୁଃଖ ଏବଂ ଅତୀତର ଘଟଣା ପାଇଁ, ଆଣ୍ଡ ବ୍ୟାଟଲ୍ସ ଲଙ୍ଗ ଏଗୋ, ଏବଂ ବହୁ ପୂର୍ବର ଯୁଦ୍ଧମାନଙ୍କ ପାଇଁ। ତେଣୁ ଏ ବାକ୍ୟର ପୁରା ଅର୍ଥ ଦେଖିନେବା। ସେ କ'ଣ ଗାଆନ୍ତି କେହି ଜଣେ ମୋତେ କହିବାକୁ ବି ନାହିଁ। ବୋଧହୁଏ ଗୀତଟି ଦୁଃଖପୂର୍ଣ୍ଣ ବା ଶୋକପୂର୍ଣ୍ଣ, ପୁରୁଣା ଦୁଃଖ, ଅତୀତର ଘଟଣା ଓ ବହୁ ପୂର୍ବରୁ ଯୁଦ୍ଧ ସବୁ ପାଇଁ ଝରି ଆସୁଛି। ଏଇ କଥା କବି ଅନୁଭବ କରୁଛନ୍ତି ଯେ ଗୀତଟି ସେ ବୁଝିପାରୁନାହାନ୍ତି ସେ କ'ଣ ସେ ଗାଉଛି ବାଳିକାଟି। ସେଥିପାଇଁ ସେ କହୁଛି, ମୋତେ ଲାଗୁଛି ଏଇଭଳି କଥା ଉପରେ ଆଧାର କରି ସେ ଗୀତଟି ସେ ଗାଉଛି, ଯେମିତିକି କେଉଁ ଯୁଦ୍ଧ, ପୁରୁଣା ସମୟରେ ହେଇଥିବା ଯୁଦ୍ଧ ବିଷୟରେ କିମ୍ବା ଫାର୍ ଅଫ୍ ଥିଙ୍ଗସ୍ ଅର୍ଥାତ୍ ଦୂରବର୍ତ୍ତୀ ବିଷୟ କିମ୍ବା ଅତୀତର ଘଟଣା, ତା ବିଷୟରେ ଗୋଟେ ଶୋକପୂର୍ଣ୍ଣ ଗୀତ ଗାଉଛି ବୋଲି ତାକୁ ଅନୁଭବ ହେଲା। Or is it some more humble lay, ବା ଏହା ଏକ ସାଧାରଣ ଗୀତ। ହମ୍ବୁଲ୍ ଲେର ଅର୍ଥ ହେଲା ସାଧାରଣ ଗୀତ ବା ଦୈନନ୍ଦିନ ଜୀବନ କଥା ଉପରେ ଆଧାରିତ ଗୀତ। ଫେମିଲିଆର ମ୍ୟାଟର ଅଫ୍ ଟୁଡେ, ପରିଚିତ କଥା ଆଜିର। ଫେମିଲିଆର ମାନେ ପରିଚିତ, ମ୍ୟାଟର ମାନେ କଥା, ଅଫ୍ ଟୁଡେ ମାନେ ଆଜିର। Some natural sorrow, loss or pain, କିଛି ପ୍ରାକୃତିକ ଦୁଃଖ, କ୍ଷତି ବା ଯନ୍ତ୍ରଣା। ନ୍ୟାଚୁରାଲ ମାନେ ପ୍ରାକୃତିକ, ସରୋ ମାନେ ଦୁଃଖ, ଲସ୍ ମାନେ କ୍ଷତି, ପେନ୍ ମାନେ ଯନ୍ତ୍ରଣା। That has been and may be again, ଅର୍ଥାତ୍ ଯାହା ହୋଇଯାଇଛି ଏବଂ ପୁଣି ହୋଇପାରେ। ଏଇ ବାକ୍ୟର ପୁରା ଅର୍ଥ ମୁଁ କହିଦିଏ। କିମ୍ବା ଏହା ଏକ ସାଧାରଣ ଗୀତ ଯେଉଁଥିରେ ଆଜିର କିଛି ପରିଚିତ କଥା, କିଛି ପ୍ରାକୃତିକ ଦୁଃଖ, କ୍ଷତି ବା ଯନ୍ତ୍ରଣା ଯାହା ହୋଇଯାଇଛି ଏବଂ ପୁଣି ହୋଇପାରେ, ତା ଉପରେ ଆଧାରିତ ଏଇ ଗୀତଟି ହୋଇପାରେ ବୋଲି କବି ଆକଳନ କରୁଛନ୍ତି। Whate'er the theme the maiden sang, ବିଷୟବସ୍ତୁ ଯାହା ହେଉନା କାହିଁକି କୁମାରୀ ଝିଅଟି ଗାଇଲା। As if her song could have no ending, ଯେପରି ତା ଗୀତର କୌଣସି ଶେଷ ନାହିଁ। I saw her singing at her work, କାମ କଲାବେଳେ ସେ ଗାଉଥିବାର ମୁଁ ଦେଖିଲି। And o'er the sickle bending, ଏବଂ ଦା ଉପରେ ନଇଁ ପଡ଼ିଥିଲା ବେଳେ, ଅର୍ଥାତ୍ ନଇଁ ପଡ଼ି ଦାରେ ଫସଲ କାଟୁଥିଲା ବେଳେ। ତେବେ ପିଲାମାନେ ଦେଖିବ, ୟାକୁ ଉଚ୍ଚାରଣ କଲାବେଳେ what air ଅର୍ଥାତ୍ what ever ଯେତେବେଳେ ଉଚ୍ଚାରଣ କରିବା, what ଲଗେଇ what air ଏମିତି ଉଚ୍ଚାରଣ କରିପାରିବା। ସେମିତି what air ଏଠି ଯେତେବେଳେ ଆମେ ଉଚ୍ଚାରଣ କରିବା ଅର୍ ଓଏର୍, ଦେଖ ଓ ଏମିତି ପୁରା ଉଚ୍ଚାରଣ, ଓ ର ହାଲକା କରିନେବ, ଉଚ୍ଚାରଣ ଆରାମ ଆରାମରେ ହେଇଯିବ। ଓର୍ ଦ ସିକଲ୍। ତେବେ ୟାର ପୁରା ଓଡ଼ିଆ ଅର୍ଥ କହିଦିଏ। ବିଷୟବସ୍ତୁ ଯାହା ହେଉନା କାହିଁକି, କନ୍ୟାଟି ବା କୁମାରୀ ଝିଅଟି ଯାହା ଗାଇଲା, ଯେପରି ତା ଗୀତର କୌଣସି ଶେଷ ନାହିଁ, ମୁଁ ତାକୁ ଦା ଉପରେ ନଇଁ ପଡ଼ି କାମ କରୁଥିଲା ବେଳେ ଗାଉଥିବାର ଦେଖିଲି। ଅର୍ଥାତ୍ ଫସଲ କାଟିଲା ବେଳେ ଦାରେ ସେ ଗୀତ ଗାଉଥିବାର ମୁଁ ତାକୁ ଦେଖିଲି। ଏ କଥା କବି କହୁଛନ୍ତି। ଅର୍ଥାତ୍ ସେ କାମ କରୁଥିଲା ବେଳେ ଗୀତଟି ଗାଇ ଚାଲିଥିଲା ଏବଂ ତାର ଗୀତ କେବେ ସରେ ହିଁ ନାହିଁ। I listened motionless and still, ମୁଁ ନିଶ୍ଚଳ ଏବଂ ସ୍ଥାଣୁ ହୋଇ ଶୁଣିଲି। ଲିସନ୍ଡ ମାନେ ଶୁଣିଲି, ମୋସନଲେସ୍ ମାନେ ନିଶ୍ଚଳ, ହଲଚଲ ନାହିଁ, ଷ୍ଟିଲ୍ ମାନେ ସ୍ଥାଣୁ, ପୁରା ସ୍ଥିର। And as I mounted up the hill, ଏବଂ ଯେତେବେଳେ ମୁଁ ପାହାଡ଼ ଉପରକୁ ଚଢ଼ିଲି। ଏଜ୍ ଯେତେବେଳେ, ମାଉଣ୍ଟେଡ୍ ଅପ୍ ଅର୍ଥାତ୍ ଉପରକୁ ଚଢ଼ିଲି, ଏଠି ମାଉଣ୍ଟେଡ୍ ଭର୍ବ ହେଇଛି, ଦ ହିଲ୍ ପାହାଡ଼କୁ, ଅର୍ଥାତ୍ ପାହାଡ଼ ଉପରକୁ ଯେତେବେଳେ ମୁଁ ଚଢ଼ିଲି। The music in my heart I bore, ସଙ୍ଗୀତଟିକୁ ମୋ ହୃଦୟରେ ବହନ କରିନେଲି। ବୋର୍ ମାନେ ବହନ କରିନେବା, ବୋହି ନେବା। ଇନ୍ my heart ମାନେ ହୃଦୟରେ। Long after it was heard no more, ବହୁତ ସମୟ ପର ପର୍ଯ୍ୟନ୍ତ ଯେତେବେଳେ ଏହା ଆଉ ଶୁଭୁନଥିଲା, ସେତେବେଳେ ସେ ଗୀତଟିକୁ ମୋ ହୃଦୟରେ ବହନ କରି ନେଇଥିଲି। ମୁଁ ନିଶ୍ଚଳ ଓ ସ୍ଥାଣୁ ହୋଇ ଗୀତଟିକୁ ଶୁଣିଲି ଏବଂ ଯେତେବେଳେ ପାହାଡ଼ ଉପରକୁ ଚଢ଼ିଲି ଓ ଯେତେବେଳେ ଏହା ଆଉ ଶୁଭୁନଥିଲା, ତାର ବହୁତ ସମୟ ଯାଏ ସେ ସଙ୍ଗୀତକୁ ମୋ ହୃଦୟରେ ବହନ କରିନେଲି। ତେବେ ଆମେ ସେଇ କବି ବିଷୟରେ ଏବେ ଟିକେ ଜାଣିବା। ଏବାଉଟ୍ the poet, କବିଙ୍କ ବିଷୟରେ। William Wordsworth was born on 7th April 1770 in Cockermouth in the Lake District, England. William Wordsworth 1770 ମସିହା ଏପ୍ରିଲ 7 ତାରିଖରେ ଇଂଲଣ୍ଡର ଲେକ୍ ଜିଲ୍ଲାର କକରମାର୍ଥ ଠାରେ ଜନ୍ମଗ୍ରହଣ କରିଥିଲେ। He is regarded as a worshipper of nature. ତାଙ୍କୁ ବିବେଚନା କରାଯାଏ ପ୍ରକୃତିର ପୂଜାରୀ ରୂପରେ। Love of nature is a major theme of his poetry. ପ୍ରକୃତି ପ୍ରତି ତାଙ୍କର ପ୍ରେମ କବିତାର ଏକ ପ୍ରମୁଖ ବିଷୟବସ୍ତୁ ଅଟେ। ମେଜର ମାନେ ପ୍ରମୁଖ, ଥିମ୍ ମାନେ ବିଷୟ। He wrote about ordinary men and women in the language of the ordinary people. ସେ ସାଧାରଣ ଲୋକଙ୍କ ଭାଷାରେ ସାଧାରଣ ପୁରୁଷ ଏବଂ ମହିଳାମାନଙ୍କ ବିଷୟରେ ହିଁ ଲେଖିଥିଲେ। For him, poetry is the spontaneous overflow of powerful feelings arising from emotions recollected in tranquility. Tranquility ମାନେ ପ୍ରଶାନ୍ତି, ରିକଲେକ୍ଟେଡ୍ ଅର୍ଥ ସ୍ମରଣୀୟ, ଇମୋସନ୍ସ ମାନେ ଭାବନା ବା ଆବେଗ, ଏରାଇଜିଂ ଫ୍ରମ୍ ଅର୍ଥ ଉତ୍ପନ୍ନ ହୋଇଥାଏ, ସ୍ପଣ୍ଟାନିୟସର ଅର୍ଥ ସ୍ୱତଃସ୍ଫୂର୍ତ୍ତ, ଓଭରଫ୍ଲୋ ଯାହା ବାହାରକୁ ପ୍ରବାହିତ ହୁଏ, ପାୱାରଫୁଲ୍ ଫିଲିଙ୍ଗସ୍ ମାନେ ଶକ୍ତିଶାଳୀ ଅନୁଭବ। ତେବେ ବାକ୍ୟଟିର ଅର୍ଥ ଦେଖିନେବା। ତାଙ୍କ ପାଇଁ କବିତା ହେଉଛି ଶାନ୍ତିରେ, ଯେଉଁଟା ଟ୍ରାଙ୍କୁଲିଟି ଲେଖା ହେଇଛି, ଶାନ୍ତିରେ ସ୍ମରଣୀୟ ଭାବନାରୁ ଉତ୍ପନ୍ନ ଶକ୍ତିଶାଳୀ ଭାବନାର ସ୍ୱତଃସ୍ଫୂର୍ତ୍ତ ଏକ ପ୍ରବାହ। He died at Rydal Mount and Gardens, United Kingdom on April 23, 1850. ସେ ଏପ୍ରିଲ 23, 1850 ମସିହାରେ ୟୁନାଇଟେଡ୍ କିଙ୍ଗଡମ୍ର ଭାଇଡାଲ ମାଉଣ୍ଟ ଆଣ୍ଡ ଗାର୍ଡେନ୍ସରେ ତାଙ୍କର ଦେହାନ୍ତ ହୋଇଥିଲା ବା ମୃତ୍ୟୁବରଣ କରିଥିଲେ। ଏବାଉଟ୍ the poem, କବିତାଟି ବିଷୟରେ। In the present poem, The Solitary Reaper, Wordsworth depicts a solitary highland lass, her sweet song and the profound effect of the song on him. In the present poem, ଏଇ ବର୍ତ୍ତମାନର କବିତା ଦ ସଲିଟାରୀ ରିପର, ଏଇଟା ହେଉଛି ପ୍ରେଜେଣ୍ଟ ପଏମ୍, ୱାର୍ଡସୱାର୍ଥ ଚିତ୍ରଣ କରିଛନ୍ତି, ଡେପିକ୍ଟସ୍ ସଲିଟାରୀ ହାଇଲ୍ୟାଣ୍ଡ ଲ୍ୟାସ୍, ଗୋଟେ ଏକାକିନୀ ପାହାଡ଼ି ଝିଅ, ହର୍ ସୁଇଟ୍ ସଙ୍ଗ, ତାଙ୍କର ମଧୁର ଗୀତ, ଆଣ୍ଡ the ପ୍ରୋଫାଉଣ୍ଡ ଇଫେକ୍ଟ, ଗଭୀର ପ୍ରଭାବ, ଅଫ୍ the ସଙ୍ଗ, ଗୀତର ଗଭୀର ପ୍ରଭାବ, ଅନ୍ ହିମ୍, ତାଙ୍କ ଉପରେ ଯେଉଁ ଗୀତର ଗଭୀର ପ୍ରଭାବ ଥିଲା, ସେଇ କଥା ମଧ୍ୟ ବର୍ଣ୍ଣନା କରିଛନ୍ତି। ତେବେ ଦେଖିନେବା ବର୍ତ୍ତମାନର କବିତା ଦ ସଲିଟାରୀ ରିପରରେ ୱାର୍ଡସୱାର୍ଥଙ୍କ ଏକାକିନୀ ପାହାଡ଼ି ଝିଅ, ତାର ମଧୁର ଗୀତ ଏବଂ ତାଙ୍କ ଉପରେ ଗୀତର ଗଭୀର ପ୍ରଭାବକୁ ଚିତ୍ରଣ କରିଛନ୍ତି। The poem is one of Wordsworth's finest lyrics. ଏହି କବିତାଟି ୱାର୍ଡସୱାର୍ଥଙ୍କ ସର୍ବୋତ୍ତମ ଗୀତି କବିତା ମଧ୍ୟରୁ ଗୋଟିଏ। ତେବେ ପିଲାମାନେ, ଏହି କବିତାଟି କିପରି ଲାଗିଲା ସମସ୍ତେ ନିଶ୍ଚୟ କମେଣ୍ଟ କରିକି ଜଣାଇବ। ବାକି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବ ନାହିଁ।